ନବୋଦୟ କୋଶ୍ଚିନ୍ ଆଜି ଆନ୍ସର୍ ଖୋଜିବା। ପିଲାମାନେ, ତୁମେମାନେ ନିଜେ ନିଜେ ଚେକିଂ କରିକିରି ଜାଣିପାରିବେ ଯେ କେତେ ଠିକ୍ ଉତ୍ତର ଦେଇଛ। ବର୍ତ୍ତମାନ ସମୟ ଆଉ ଲେଟ୍ ନକରି ଦେଖିବା। 1 ନମ୍ବର ରାଇଟ୍ ଆନ୍ସର୍ ହେବ। ସେ କହିଛି 1ରୁ 4 ପର୍ଯ୍ୟନ୍ତ ଅଲଗା ଚିତ୍ରକୁ ବାଛ। ଅଲଗା ଚିତ୍ର ସମ୍ପୂର୍ଣ୍ଣ ଭାବରେ ଏଇଟା କାହିଁକି ନା ଚତୁର୍ଭୁଜରେ ଚତୁର୍ଭୁଜ, ଚତୁର୍ଭୁଜରେ ଚତୁର୍ଭୁଜ, ବୃତ୍ତରେ ବୃତ୍ତ, କିନ୍ତୁ ଚତୁର୍ଭୁଜରେ ଏଠି ବୃତ୍ତ ଅଛି, ତେଣୁ ଏଇ ଚିତ୍ରଟି ଅଲଗା ଅଛି। ସେକେଣ୍ଡ ଦେଖ, ସେକେଣ୍ଡଟା ହେଉଛି option number A right answer, ଅଲଗା ଚିତ୍ରଟି। ନମ୍ବର 3ରେ ରାଇଟ୍ ଆନ୍ସର୍ ହେବ ସି, କାହିଁକି ନା ଚିତ୍ରଟି ସମ୍ପୂର୍ଣ୍ଣ ଏଇଟା ଅଲଗା ଲାଗୁଛି। ତାପରେ ଦେଖ, 4 ନମ୍ବରରେ option number D is the right answer. 5 ନମ୍ବରରୁ 8 number ଯାକେ ଦେଖିବେ, ସମ୍ପୂର୍ଣ୍ଣ ଅବିକଳ ଚିତ୍ର କିଏ, ସମାନ ଚିତ୍ର କିଏ। 5 ନମ୍ବର ସହିତ ଅବିକଳ ଚିତ୍ର ହେଉଛି ବି, 6 ନମ୍ବର ଅବିକଳ ଚିତ୍ର ହେଉଛି ଅପସନ୍ ନମ୍ବର ଏ, 7 ନମ୍ବର ଅବିକଳ ଅପସନ୍ ହେଉଛି ନମ୍ବର ସି, 8 ନମ୍ବରର ଅବିକଳ ଚିତ୍ର ହେଉଛି ବି। ଏବେ ଦେଖିବା 9ରୁ 12। 9ରୁ 12 କହିଛି ଏମିତି ଚିତ୍ର ବାଛିବା ଯାହାକୁ ନ ବଦଳାଇ, ଯାହାକୁ ନ ବଦଳାଇ ଅବିକଳ ଭାବରେ ରଖିଦେଲେ ଚିତ୍ରଟି ସମ୍ପୂର୍ଣ୍ଣ ହେବ। ଯେମିତି ଥୁଆ ହେଇଛି ସେଇଆକୁ ସେମିତି ଥୋଇଦେଲେ ଯେମିତି ଚିତ୍ରଟି ସମ୍ପୂର୍ଣ୍ଣ ହେଇଯିବ। ଏଠି ଚିତ୍ର ଖାଲି ଥିଲା ନା, ତାକୁ ଯେତେବେଳେ ଆମେ ଏଇ ଚିତ୍ର ବାଟ ବାହାର କରିଦେବା, ଏଇ ଚିତ୍ରଟି ସମ୍ପୂର୍ଣ୍ଣ ଭାବେ ବି ସହିତ ମିଶିଯାଉଛି। ତାପରେ ନମ୍ବର 10 ଦେଖ, 10ରେ ଯଦି ଏଇ ଚିତ୍ରଟିକୁ ଆମେ ସମ୍ପୂର୍ଣ୍ଣ କରୁଛେ, ଏଇଭଳିଆ ଚିତ୍ର କେଉଁଠି ଅଛି ନା ଅପସନ୍ ନମ୍ବର ବି ହିଁ ରାଇଟ୍ ଆନ୍ସର୍। ଏଠି ଦେଖ, 11 ନମ୍ବରରେ ଗୋଟେ ପ୍ଲସ୍, ଏଠି 2ଟା ପ୍ଲସ୍ ମାର୍କ, ଏଠି 3ଟା ପ୍ଲସ୍ ମାର୍କ, ଏଠି 4ଟା ପ୍ଲସ୍ ମାର୍କ ରହିବ, କିନ୍ତୁ ଏଇଟା ଏମିତି ରହିବ। ତାହେଲେ option number C the right answer. 12 number ଦେଖନ୍ତୁ, ଏ ନମ୍ବର ଠିକ୍ ଅଛି, କାହିଁକି ନା ଏଇଟାକୁ ଯଦି ଆମେ ଯୋଗ କରୁଛେ ତାହେଲେ ଏଇଭଳିଆ ଚିତ୍ରଟି ଯୋଡ଼ିଆ ହେବ, ତାହେଲେ ଅପସନ୍ ନମ୍ବର ଏ ଠିକ୍ ଅଛି। ଏଠି 13 ନମ୍ବରରୁ 16 ନମ୍ବର ଯାକେ ଦେଖନ୍ତୁ, ଖାଲି ସ୍ଥାନରେ କେଉଁ ଚିତ୍ରଟି ରହିବ, ତାମାନେ କ୍ରମାନୁସାରେ କ'ଣ ହେବ ଚିତ୍ର। ଅପସନ୍ ନମ୍ବର ଦେଖ, ପ୍ରଥମେ ଅଛି ଲେଫ୍ଟ ଆର, ତାପରେ 2ଟା ଆର ଅଛି କିନ୍ତୁ ଗୋଟେ ଲେଫ୍ଟ ଗୋଟେ ରାଇଟ୍, ତାପରେ 3ଟା ଅଛି ଗୋଟେ ଲେଫ୍ଟ ଗୋଟେ ରାଇଟ୍ ଗୋଟେ ଲେଫ୍ଟ, ଏଠି 4ଟା ହେବ, ସେମିତି ଗୋଟେ ଲେଫ୍ଟ ଗୋଟେ ରାଇଟ୍ ଗୋଟେ ଲେଫ୍ଟ ରାଇଟ୍, ତାମାନେ 2ଟା ଲେଫ୍ଟକୁ 2ଟା ରାଇଟ୍ ରହିବ, ତାହେଲେ ସିଏ କିଏ? Option number D. ତାପରେ ଆସିଲା ଏଠି ଦେଖ, ଗୋଟେ ଷ୍ଟେପ୍ ଗୋଟେ ବୃତ୍ତ, 2ଟା ଷ୍ଟେପ୍ 2ଟା ବୃତ୍ତ, 3ଟା ଷ୍ଟେପ୍ 3ଟା ବୃତ୍ତ, ଏଠି 4ଟା ଷ୍ଟେପ୍ 4ଟା ବୃତ୍ତ, ତାହେଲେ ଏଇଟା। ତାପରେ ଏଠି ଚତୁର୍ଥ ଚିତ୍ର ଦେଖ, ଏଇ ଯେଉଁ 15 ନମ୍ବର ଦେଖ, 15 ନମ୍ବର ଚିତ୍ର ସହିତ କିଏ ମିଶି ଯାଉଛି ନା 4ଟା ସ୍କୋୟାର ବକ୍ସ ଅଛି ଗୋଟେ ବୃତ୍ତ ଅଛି, 3ଟା ସ୍କୋୟାର ବକ୍ସ 2ଟା ବୃତ୍ତ, ଗୋଟେ 2ଟା ସ୍କୋୟାର ବକ୍ସ 3ଟା ବୃତ୍ତ, ଏଠି ଗୋଟେ ସ୍କୋୟାର ବକ୍ସ 4ଟା ବୃତ୍ତ, ତାହେଲେ ସିଏ କିଏ? Option number D. 16 number ଦେଖନ୍ତୁ, 16 ନମ୍ବର ସହିତ ଟୋଟାଲ ସି ହିଁ ଚତୁର୍ଥ ଅପସନ୍ର ଯେଉଁ ଚତୁର୍ଥ ଚିତ୍ରରେ ବସିବ କିଏ ନା ସି। ଏଠି ଆସିଲା ଦେଖ, 17ରୁ 20 ନମ୍ବର କହିଛି ଯାହାକୁ ଏମିତି ବାଛିବା ଯେମିତି ଯାହାକୁ ପ୍ରଶ୍ନବାଚକ ସ୍ଥାନରେ ରଖାଯାଇପାରିବ, ତାମାନେ କ୍ରମାନୁସାରେ କ'ଣ ହେବ, ଏ 2ଟା ଆର ବିପରୀତ, 2ଟା ଆର ସମ୍ମୁଖବର୍ତ୍ତୀ ଥିଲେ ତେଣୁ ଏଠି ଛକି ଚିତ୍ର ହେଲା। ଯଦି 2ଟା ଆର ବିପରୀତ ହେଉଛିନି ତାହେଲେ ଏଠି ସ୍କୋୟାର ହେଉଛି। ଏଠି ସେମିତି ଏ 2ଟା ଆର 2ଟା ବିପରୀତ ଯେଉଁ ସମ୍ମୁଖବର୍ତ୍ତୀ ହେଲା ଛକି, ପ୍ରାୟ ଅର୍ଦ୍ଧଚନ୍ଦ୍ର ହେଉଛି, ଏପଟେ ଅର୍ଦ୍ଧଚନ୍ଦ୍ର ଏପଟେ ଅର୍ଦ୍ଧଚନ୍ଦ୍ର, କିନ୍ତୁ ଚତୁର୍ଥ ଚିତ୍ରରେ ଇଏ ଯଦି ବିପରୀତଗାମୀ ହେଉଛନ୍ତି ଇଏ ଅର୍ଦ୍ଧଚନ୍ଦ୍ର ଅର୍ଦ୍ଧଚନ୍ଦ୍ର ମିଶିକିରି ବୃତ୍ତ ହେବ, ତାହେଲେ option number B the right answer ହେବ। ଏଠି 4 16 18 ନମ୍ବର ଦେଖନ୍ତୁ, ଏଇ ଚିତ୍ର ଗୋଟେ ତଳକୁ ଅଛି, ଦୁଇଟାଙ୍କ ଆର ତଳକୁ ଅଛି, ଏଇଟା ଫୁଲ୍ ଆର ଏଇଟା ହାଫ୍ ଆର, ଏଠି ଫୁଲ୍ ଆର ଗୋଟେ ତଳକୁ ଗୋଟେ ଉପରକୁ, ଏଠି ଦେଖ ଏଠି ଅଛି ଦୁଇଟାଙ୍କ ସମାନ ଅଛି, ତାପରେ ଇଏ ଲେଫ୍ଟ ରାଇଟ୍ ହେଇଯିବ, ଗୋଟା ଏପଟୁ ଗୋଟା ସେପଟୁ ଗୋଟା, ତାମାନେ ଏଇଟା ହେଇଯିବ ଅପସନ୍ ନମ୍ବର ସି। ଆଉ 19 ନମ୍ବର ଅପସନ୍ ସହିତ ଦେଖ ଅବିକଳ ଯଦି ଆମେ କ୍ରମାନୁସାରେ କ୍ରମ ପରିବର୍ତ୍ତନ କରିବା, ସ୍ଥାନ ପରିବର୍ତ୍ତନ କରିବା, ତାହେଲେ ଦିଗ ପରିବର୍ତ୍ତନ, ମାନେ ଦିଗ ପରିବର୍ତ୍ତନ, ଏଇଟା ଉପରେ ଥିଲା ଲେଫ୍ଟ ଆସିଗଲା, ଏଇଟା ଉପରେ ଥିଲା ଲେଫ୍ଟ ଆସିଗଲା, ଲେଫ୍ଟ ଆସିବ, ଲେଫ୍ଟ ଆସିବ ସେ କି ଏଇଟା। ତାପରେ 20 ନମ୍ବର ଦେଖନ୍ତୁ, 20 ନମ୍ବର ଏମିତି ହେଇକିରି ଏଇ ଚିତ୍ରଟି ସେକେଣ୍ଡଟା ବାହାରିଛି, ତାପରେ ଏଇଟା ଏମିତି ଅଛି, ଫୋର୍ଥଟା ଏମିତି ହେବ, ଆ ଦେହରେ 4ଟା ବକ୍ସ ରହିବ, 4ଟା ସ୍କୋୟାର କେ ନମ୍ବର ସି। ତାପରେ ଦେଖନ୍ତୁ 21ରୁ 24, 21ରୁ 24 ଦେଇଛି ଏମିତି ଚିତ୍ର ବାଛିବା, ସେ କହିଛି ପ୍ରଦାନକାରୀ ଚିତ୍ରଟିକୁ ବାଛ ଯାହାଦ୍ୱାରା ଜ୍ୟାମିତିକ ଚିତ୍ର ସମ୍ପୂର୍ଣ୍ଣ କରିହେବ। ତ ଏଇଠି ଏମିତି ଯେଉଁ ଅଧା ଚିତ୍ରଟା ଥିଲା ସେ ଚିତ୍ରଟିକୁ ସମ୍ପୂର୍ଣ୍ଣ କଲେ ଏଇ ଅଂଶଟି ସମ୍ପୂର୍ଣ୍ଣ ବି ସହିତ ମିଶିଯାଉଛି। ତାପରେ ଏଇ ଯେଉଁ ଅଧା ଚିତ୍ର ଥିଲା ଆକୁ ଯଦି ଆମେ ସମ୍ପୂର୍ଣ୍ଣ ଚିତ୍ର କରିଦେଉଛ ତାହେଲେ ଅପସନ୍ ନମ୍ବର ଏ ସହିତ ସମ୍ପୂର୍ଣ୍ଣ ମିଶିଯାଉଛି। 23 ନମ୍ବର ଦେଖନ୍ତୁ, 23 ନମ୍ବର ଯେଉଁ ଅଧା ଚିତ୍ରକୁ ଯଦି ଆମେ କମ୍ପ୍ଲିଟ୍ କରୁଛ ଏଇ ଅଂଶଟି ଟୋଟାଲ ଏଇଠି ଅଛି, ଅପସନ୍ ନମ୍ବର ଡିରେ ଅଛି, ତେଣୁ D is the right answer. 24 number ଅଛି ଚିତ୍ରଟିକୁ ସମ୍ପୂର୍ଣ୍ଣ କଲେ ଟୋଟାଲ ସ୍କୋୟାର ବକ୍ସ ମାନେ ପୁରା ବର୍ଗକ୍ଷେତ୍ର, ବର୍ଗକ୍ଷେତ୍ରଟା କିଏ ନା ଏଇଟା ଅପସନ୍ ନମ୍ବର ବି। ତାପରେ ଆସିଲା 25ରୁ 28, 25ରୁ 28 ଦେଖନ୍ତୁ, ତାକୁ ଯଦି ଆମେ ମିରରରେ ଦେଖିବା, ମିରରରେ ହିଁ ପିଟା କ୍ୟୁ ଭଳିଆ ଦେଖାଯାଏ, ଭି ଭି ଏ କିନ୍ତୁ ଏ, ତାହେଲେ ଅପସନ୍ ନମ୍ବର ଡି।
ତାପରେ ଏଇଟାର ମିରର ଦେଖିଲେ ଏଇଟା ନିଶ୍ଚିତ ଏଇଭଳିଆ ଚିତ୍ର ଆସିଯିବ। ତାପରେ 27 ନମ୍ବରର ଅପସନ୍ ଦେଖିଲେ, ଯେଉଁ ମିରର ଦେଖିଲେ option number B is the right answer, ଏଇଭଳିଆ ଦେଖାଯିବ। ଆଉ 28 ନମ୍ବରକୁ ମିରର ଦେଖିଲେ ବି ଭଳିଆ, ବି ଚିତ୍ର ସହିତ ସମାନ ହେବ। ତେଣୁ B is the right answer. ତାପରେ ବର୍ତ୍ତମାନ ଦେଖିବା 29ରୁ 32। 29ରୁ 32 କହିଛି ଏମିତି ଉପଯୁକ୍ତ ଚିତ୍ର ପ୍ରଦାନ କରୁଥିବା ଚିତ୍ରଟି ବାଛ, ତାର କ୍ରମାଙ୍କ କ୍ରମ ଅନୁଯାୟୀ ପୂର୍ଣ୍ଣଟା ହେବ, ମାନେ କ୍ରମାନୁସାରେ ଚତୁର୍ଥ ଚିତ୍ରଟି କ'ଣ ହେବ, ତୃତୀୟ ଚିତ୍ରଟି କ'ଣ ହେବ। ତ ବର୍ତ୍ତମାନ ଦେଖ, ଇଏ କାଗଜ କଟା କୋଶ୍ଚିନ୍। ତ ଏଇଠୁ ଫୋଲ୍ଡିଂ କରାଗଲା, ଏଇ ଭାଗଟା ସୃଷ୍ଟି ହେଲା। ତ ତାକୁ ପୁଣି ଏମିତି ଫୋଲ୍ଡିଂ କରାଗଲେ ଏଇ ଭାଗଟା ହେବ। ତାକୁ ଯେତେବେଳେ ଏଇଠି ଟିକେ କାଟି ଦିଆଯାଇଛି, ଏ ଟିକେ କାଟି ଦିଆଯିବ। କାଟି ଦିଆଗଲା ପରେ ତାକୁ ଯେତେବେଳେ ଖୋଲିବା, ସବୁ ବୃତ୍ତ ବୃତ୍ତ ବୃତ୍ତ, ମାନେ ଚାରିଟା କୋଣରେ ଚାରିଟା ବୃତ୍ତ ହେଇଯିବ। ତାହେଲେ ଏଇଟା ଅପସନ୍ ନମ୍ବର ବି। ଏଟାକୁ ଯଦି ଫୋଲ୍ଡିଂ ଭାଙ୍ଗି ଦେଉଛ, ତାପରେ ପୁଣି ୟାକୁ ଏପଟୁଆ ଭାଙ୍ଗୁଛ, ତାକୁ ପୁଣି ଏମିତି ସେ ଗୋଟା ଯେଉଁ ଏଇ ବକ୍ସରେ କ'ଣ କରିଛି ନା ଏମିତି ଫାଳେ କାଟିଛି, ଫାଳେ ଏପଟୁଆ କାଟିଛି। ଯେତେବେଳେ ଆମେ ଖୋଲିଦେବା, ଦେଖିବେ ଏଇଭଳିଆ ଚିତ୍ର ହିଁ ହେଇଯିବ। Option number C right answer ହେବ। ତାପରେ 31 ନମ୍ବର ଦେଖନ୍ତୁ, ଏଇ ଚିତ୍ରଟି ଏମିତି ଥିଲା କାଗଜଟି, ତାକୁ ଭାଙ୍ଗିଦେଲେ ଏଇଭଳିଆ। ତାକୁ ଯେତେବେଳେ ଚାରି କୋଣରେ ଏମିତି ଗୋଟେ ଲେଖା ବକ୍ସ କଟାଯିବ, ଏମିତି କଟାଯାଇଛି, ଏମିତି କଟାଯାଇଛି, ତା ବିପରୀତ ବି ଏମିତି ବାହାରିବ, କାହିଁକିନା ଏପଟ ଫାଳେ ଏପଟ ଫାଳେ ଅଛି ନା। ତ ଏଠି ବକ୍ସ ବକ୍ସ, ଏଠି ଗୋଟେ, ଏଠି ଗୋଟେ ସ୍କୋୟାର, ଏଠି ଗୋଟେ ସ୍କୋୟାର, ଏଠି ଗୋଟେ ସ୍କୋୟାର, ଏଠି ଗୋଟେ ସ୍କୋୟାର, ତାମାନେ ଚାରିଟା ଅଙ୍କ ସ୍କୋୟାର ହେବ। ଅପସନ୍ ନମ୍ବର ସି ଏଇ ଚିତ୍ରର ତ ରାଇଟ୍ ଆନ୍ସର୍ ହେବ ସି। ତାପରେ ଦେଖନ୍ତୁ, ଏବେ ଆସିଲା 33ରୁ 36। 33ରୁ 36, ଏଇ ଚିତ୍ରକୁ ଯଦି ସମ୍ପୂର୍ଣ୍ଣ ଯୋଡ଼ିଦେବା, ଏଇ ଚିତ୍ରରେ ସେ କହିଛି ଉତ୍ତର ଚିତ୍ରକୁ ପୂରଣ କରାଯାଇପାରିବ, ଉପଯୁକ୍ତ ଚିତ୍ର ଦର୍ଶାଇଥିବା ବାଛି ଦେଖ। ପ୍ରଶ୍ନ ଚିତ୍ରରେ ଏକ ଖଣ୍ଡାଂଶକୁ ନେଇ ଉତ୍ତର ଚିତ୍ର ପୂରଣ କରିବ। ଏଇ ଯେଉଁ ଖଣ୍ଡ ଅଂଶକୁ ଯୋଡ଼ିଦେବା, ଯୋଡ଼ିଦେଲେ ବା ଏଇଭଳିଆ ଚିତ୍ର ହେଇଯିବ, ଅପସନ୍ ନମ୍ବର ବି ସହିତ ସମାନ ହେଇଯିବ। ଆକୁ ଯଦି ଯୋଡ଼ିଦେବା, ଏଇଭଳିଆ ଚିତ୍ର ହେଇଯିବ। ଏଇଭଳିଆ ଚିତ୍ର ହେଇଗଲେ ସେ କିଏ ନା ଏଇ ଚିତ୍ର। 35 ନମ୍ବର ଦେଖନ୍ତୁ, ଏ ଚିତ୍ରଟି ସମ୍ପୂର୍ଣ୍ଣ ଯୋଡ଼ିଦେଲେ ଏଇଭଳିଆ ଚିତ୍ର ହେଉଛି, ଅପସନ୍ ନମ୍ବର ବି ସହିତ ସମାନ ରହୁଛି। ତେଣୁ 36 ନମ୍ବର ଚିତ୍ରଟି ଦେଖନ୍ତୁ, ଆକୁ ଯୋଡ଼ିଦେଲା ପରେ, ଯୋଡ଼ିଦେଲେ ଏଇଭଳିଆ ଚିତ୍ର ହିଁ ସମ୍ପୂର୍ଣ୍ଣ ଭାବରେ ବାହାରିବ। ଦେଖନ୍ତୁ, ଏଇ ଚିତ୍ରଟି ବାହାରିବ, ଅପସନ୍ ନମ୍ବର ବି। ଏବେ 37ରୁ 40 ଦେଖିବା, ଯେଉଁ ଉତ୍ତର ଚିତ୍ର ମଧ୍ୟରେ ପ୍ରଶ୍ନ ଚିତ୍ର ଲୁଚି ରହିଛି ତାକୁ ବାହାର କରିବା। ଏଇ ଚିତ୍ରଟି ସମ୍ପୂର୍ଣ୍ଣ ଭାବରେ ଏଇ ଚିତ୍ରରେ ଲୁଚି ରହିଛି, ଦେଖୁନାହାନ୍ତି? ଏଇ ଅଂଶରୁ ଏମିତି ଯଦି ଟାଣିଦେବା ପୁରା ଏଇଟାର ଲୁଚି ରହିନି ଏଇଠି, ବାସ୍। ତାପରେ ଆସିଲା 38 ନମ୍ବର, ଏଇ ଚିତ୍ରଟି ଲୁଚି ରହିଛି ଏଇଠି। କାହିଁକି ନା ଏଇ ଚିତ୍ରଟି ଏମିତି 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 ଯାଇଛି ନା, ଏମିତି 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 କରିଦେଲେ ଏଇଠି ବାହାରୁଛି ଚିତ୍ର। ଏଇ ଚିତ୍ରଟି ଲୁଚି ରହିଛି ଏଇଠି। ତାପରେ ଏଇ ଚିତ୍ରଟି ସମ୍ପୂର୍ଣ୍ଣ ଭାବେ ଲୁଚି ରହିଛି ଅପସନ୍ ନମ୍ବର ଡିରେ। କାହିଁକି ନା ଅପସନ୍ ନମ୍ବର ଡିରେ ଏମିତି ଅଛି ନା, ଏମିତି ଅଛି। ଆମେ କ'ଣ କରିବା, ଏଉଠୁ ଅଧାରୁ ନେବା, ଏଇ ମଝିରୁ ଅଧାରୁ ନେଇ ଏମିତି ବୁଲେଇ ଆଣି ଏମିତି କରି ଏମିତି ରଖିବା। ତାହେଲେ ଏଇ ଚିତ୍ରଟି ଏଇଠି ଏଇ ଅପସନ୍ ନମ୍ବର ଡିରେ ହିଁ ଲୁଚି ରହିଛି। ତାପରେ ଏଇ ଚିତ୍ରଟି ଲୁଚି ରହିଛି ଏଇଠି ନିଶ୍ଚିତ, ଦେଖନ୍ତୁ, ଏଇ ଲୁଚି ରହିନି, ଏଇଟା ଚିତ୍ର ରହିଛି। ତାହେଲେ 40 ନମ୍ବର ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ଏଠି 41 ନମ୍ବର ଦେଖନ୍ତୁ, 41 ନମ୍ବର ଅଛି କିଛି 5555କୁ ସଂଖ୍ୟାରେ ଲେଖିବା। ସଂଖ୍ୟା ଲେଖିଲେ ତ ରାଇଟ୍ ଆନ୍ସର୍ ଏଇଟା। ତାପରେ 42 ନମ୍ବର ଦେଖନ୍ତୁ, 42 ନମ୍ବର କହିଛି ଆମେ 9704 ବ୍ୟବହାର କରି ଆମେ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଗଠନ କଲେ ହେବ 9740 ହେବ, ଆଉ କ୍ଷୁଦ୍ରତମ କଲେ 4097। 9740ରୁ 4700, 4709 ଫେଡ଼ି ଦିଅନ୍ତୁ, ହେଇଯିବ 5661 ହେଇଯିବ। ତାପରେ ଆସିଲା 43 ନମ୍ବର ଦେଖ, ଏଥିମଧ୍ୟରୁ ଦୁଇଟି ସଂଖ୍ୟାର ଯୋଗଫଳ 8, ତାଙ୍କର ଗୁଣଫଳ 15 ହେଲେ ତାଙ୍କର ପାରସ୍ପରିକ ଯୋଗଫଳ କେତେ? ପାରସ୍ପରିକ କାହାର ପାରସ୍ପରିକ ମାନେ ଯୋଗଫଳର ଆଉ ଗୁଣଫଳର ଯୋଗଫଳ କେତେ? 8 5 13, 2 1, ଯେଉଁ 8 5 13, 3 ରଖିଲେ 1, 1 1 2, ତାମାନେ 23 ହେବ ବା, 23 ହିଁ ରାଇଟ୍ ଆନ୍ସର୍। 43 ନମ୍ବର ଦେଖ, ସେ କହିଛି ଦୁଇଟି ସଂଖ୍ୟାର ଯୋଗଫଳ 8, ଗୁଣଫଳ 15, ସେମାନଙ୍କର ପାରସ୍ପରିକ ଯୋଗଫଳ କେତେ? ତାମାନେ ଯୋଗଫଳର ଆଉ ଗୁଣଫଳର ଯୋଗଫଳ ମିଶାଇଲେ କେତେ ହେଉଛି? 23 ନମ୍ବର ହେଉଛି। ତାପରେ ଅପସନ୍ ନମ୍ବର ଯେଉଁ 44 ନମ୍ବର ଦେଖ, ଯେଉଁ a to the power 2, 3 to the power 3, 4 to the 5 to the power 5, comma ଦେଇ ଆଉ ଗୋଟେ ଅଛି କ'ଣ ନା 2 2 ପାୱାର 3 ଗୁଣନ 3 ପାୱାର 2 ଗୁଣନ 3 5ରେ ଘାତ 2 ଗୁଣନ 7, ଏବଂ ଆଉ ଗୋଟେ ଅଛି 2ରେ ଘାତ 4 ଗୁଣନ 3 ଘାତ 4 ଗୁଣନ 5 ଗୁଣନ 7ରେ ଘାତ 2 ଗୁଣନ 13। ତ ଏବେ ଦେଖିବା ଗସାଗୁ ବାହାରିବ, ମାନେ ସର୍ବକନିଷ୍ଠ ଘାତାଙ୍କ ରାଶି ଯିବ। ସର୍ବକନିଷ୍ଠ ରାଶି ଦେଖ, 2ର ସ୍କୋୟାର ଆଦିରେ ଅଛି, ଆଦିରେ ବି 2 ସ୍କୋୟାର ଅଛି, ତେଣୁ ଏଠି ବି 2 ସ୍କୋୟାର ଅଛି, ତେଣୁ 2 ସ୍କୋୟାର ଯିବ ପ୍ରଥମେ। ତାପରେ ଆସିଲା କ'ଣ ନା 3 ସ୍କୋୟାର କ୍ୟୁ ଅଛି, ଏଠି 3 ସ୍କୋୟାର, ଏଠି 3 4। ସବୁଠୁ ଛୋଟ କିଏ? 3 ସ୍କୋୟାର, 3 ସ୍କୋୟାର ହିଁ ଗଲା। ତାପରେ 7 ତ ତିନିଟାଙ୍କ ସଂଖ୍ୟାରେ ନାହିଁ, 13 ବି ତିନିଟାଙ୍କ ସଂଖ୍ୟା ନାହିଁ, କିନ୍ତୁ 5 ସ୍କୋୟାର ଅଛି, ଏଠି 5 ଅଛି, ତାପରେ ଏଠି 5 5 ଅଛି। ତାମାନେ ଏ 5ଟା ତିନିଟା ଦେହରେ ଅଛି, ତେଣୁ ଏଠି 5 ଯିବ। ତାମାନେ 2 ସ୍କୋୟାର, 3 ସ୍କୋୟାର ଆଉ 5, ଏଇଟା ହେଉଛି ରାଇଟ୍ ଆନ୍ସର୍। ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 15 ହେଲେ ମଧ୍ୟବର୍ତ୍ତୀ ସଂଖ୍ୟାର ବର୍ଗ କେତେ? ତିନିଟା କ୍ରମିକ ସଂଖ୍ୟା ଆମେ ନେଇଯିବା, ଗୋଟେ ଏକ୍ସ ନେବା, କ୍ରମିକ ସଂଖ୍ୟା ଏକ୍ସ ପ୍ଲସ୍ 1 ଗୋଟା, ଆଉ ଗୋଟେ ଏକ୍ସ ପ୍ଲସ୍ 2 ଗୋଟା, ଇକ୍ୱାଲ୍ ଆମେ 15 ପାଇଛ। ତାହେଲେ ଏକ୍ସ ଏକ୍ସ ତିନିଟା ଏକ୍ସ, ତିନିଟା ଏକ୍ସ ଇକ୍ୱାଲ୍ ଯେଉଁ ତିନିଟା ଏକ୍ସ ପ୍ଲସ୍ ଇଏ ସଂଖ୍ୟା ହେଉଛି 2 1 3 ଇକ୍ୱାଲ୍ 15 ବାହାରିଲା। ଇମ୍ପ୍ଲାଇଜ୍ 3 ଏକ୍ସ ଇକ୍ୱାଲ୍ ଆମେ ପାଇଲ କ'ଣ ନା 15, ଏପଟେ 3 ମିଶା ହେଇଥିଲା, ଏପଟକୁ ଗଲା ଫେଡ଼ା ହେଇଗଲା। ତାମାନେ ଏଠି ପାଇଲ କ'ଣ ନା 3 ଏକ୍ସ ଇକ୍ୱାଲ୍ 12 ପାଇଲ। 3 ଏକ୍ସ 12 ପାଇଲେ ଏକ୍ସ ଇକ୍ୱାଲ୍ 4 ପାଉଛ। ତାମାନେ ଏକ୍ସ 4 ପାଇଲେ ତା ମଝି ସଂଖ୍ୟାଟା କେତେ? 5। କାହିଁକିନା 4 ଆଉ 6 ତା ମଝିରେ ରହୁଛି 5। 5 ରହିଲେ 5ର ବର୍ଗ କେତେ ନା 25। 25 is the right answer. ତାପରେ ଆସିଲା କ'ଣ 46 ନମ୍ବର। ସେ କହୁଛି 4 କିମ୍ବା ଅଧିକ ଅଙ୍କର।